ଟିକେ ଶାନ୍ତ ହୁଅନ୍ତୁ ମା, ଟିକେ ଶାନ୍ତ ହୁଅନ୍ତୁ।
କେମିତି ଶାନ୍ତ ହେଇ ରହିବି କହିଲୁ ଶ୍ୟାମା? କେମିତି ଶାନ୍ତ ହେଇ ରହିବି କହ? ମୋର ଏମିତି ସରଳ ନିରୀହ ପୁଅଟା, ତାର ଏଭଳି ଅବସ୍ଥା, କେମିତି ଶାନ୍ତ ହେବି କହିଲୁ ମୁଁ? ଆଉ ସବୁ ଯାକ ତ ମୋ ଦୋଷ। ମୋ ପୁଅଟାକୁ କେତେ ଦିନ ଡାକ୍ତରଖାନାରେ ଏମିତି ପଡି ରହିବାକୁ ହବ? ଏକା ଏକା କେତେ ଦିନ ସେ ସେଠି ପଡି ରହିବ? ମୁଁ ଯିବି। ନା ନା, ଏଇ ତମେ ମତେ ନେଇ ଚାଲ ନା, ଥରେ ଯାଇ ପୁଅଟାକୁ ଟିକେ ମୋ ଆଖିରେ ଦେଖି ଆସିବି। ସେମାନେ କୋଉ ଡାକ୍ତରଖାନାରେ ରଖିଛନ୍ତି?
ଅଶୋକକୁ ସେମାନେ ହସ୍ପିଟାଲ ନେଇ ଯାଇନାହାନ୍ତି ସୁଜାତା, ସେମାନେ ତାକୁ ରିହାବକୁ ନେଇଯାଇଛନ୍ତି। ଡ୍ରଗ୍ସ ଆଡିକ୍ଟେଡ ଚିକିତ୍ସା କରାଯାଏ ଏଇ ଧରଣର ରିହାବିଲିଟେସନ ସେଣ୍ଟରରେ ରଖି। ଦେଖ, ସେଠି ଅଶୋକ କିଛି ଦିନ ରହିଲା ପରେ ସେ ସମାଜର ମୂଳ ସ୍ରୋତକୁ ପୁଣି ଫେରିଆସିବ। ପୁଣି ଥରେ ତମ ପୁଅ ଆଗ ଭଳି ସୁସ୍ଥ ସବଳ ହେଇ ଉଠିବ।
ହଁ ମା, ଦେଖିବେ ମଝିଆ ଭାଇ ବହୁତ ଶୀଘ୍ର ସୁସ୍ଥ ହେଇଯିବେ। ଘରେ ରହିଥିଲେ କେତେ ଅସୁବିଧା ହେଇଥାନ୍ତା ନା? ଯଦି ପୁଣି ସେଇ ଔଷଧ ଖାଇବାକୁ କହିଥାନ୍ତେ, ସେତେବେଳେ ଆମେ କେମିତି ଅଟକେଇଥାନ୍ତେ କୁହନ୍ତୁ? ଆଉ ଆପଣ ତ ନିଜ ଆଖିରେ ଦେଖିଲେ ମା, ସେଇ ଔଷଧଟା ପାଇଁ ମଝିଆ ଭାଇ କେମିତି ଅସ୍ଥିର ହେଇ ପଡୁଥିଲେ।
ଅଶୋକଟା ମୋର କେତେ ବୋକା କହିଲୁ, ବହୁତ ସରଳ ନିରୀହ ପିଲାଟା। ତା ନହେଲେ ସେ କଣ ନିଜେ ବୁଝିପାରି ନଥାନ୍ତା? ତା ପାଖରେ ରହି ବୁଝି ପାରିଲାନି ନିଜ ସ୍ତ୍ରୀ ତାର କେତେ ବଡ କ୍ଷତି କରୁଥିଲା।
ଭଲ ପାଇବା ଅନେକ ସମୟରେ ମଣିଷକୁ ଅନ୍ଧ କରିଦିଏ ମା, କଣ କରିବେ କୁହନ୍ତୁ? ଆପଣ ଜାଣନ୍ତି ମଣିଷ ଔଷଧର ନିଶା କରି କେମିତି ଛଟପଟ ହୁଅନ୍ତି, ସେଇଟା ମୁଁ ଆଗରୁ ବି ଦେଖିଛି। ଏଇ ଆମ ଗାଁରେ ଅନୁପ ବୋଲି ଗୋଟେ ପିଲା ଥିଲା, ସିଏ ନା କଣ ଗୋଟେ ନିଶା କରୁଥିଲା। ଆଉ ଯେତେବେଳେ ସେ ନିଶା ଜିନିଷଟା ପାଉନଥିଲା, ସେତେବେଳେ ଘରେ କେତେ ଝଗଡ଼ା ଝାମେଲା କରୁଥିଲା। ଥରେ ତ ତା ଘର ଲୋକ ତାକୁ ଅଟକେଇ ରଖିବାକୁ ଚାହୁଁଥିଲେ, କିନ୍ତୁ ସବୁ ବଳ ପ୍ରୟୋଗ କରି କବାଟ ଭାଙ୍ଗି ବାହାରିଗଲା ସେ। ମଝିଆ ଭାଇ ବି ଏମିତି କରନ୍ତୁ, ଆପଣ କଣ ଚାହାନ୍ତି ମା? ୟାର ତ ଅଲଗା କରି ଚିକିତ୍ସା କରିବାକୁ ହବ, ଆପଣ ତ ସବୁ ଜାଣନ୍ତି।
ହଁ ହଁ ଶ୍ୟାମା, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି, କିନ୍ତୁ ମୁଁ ତ ତା ମା। ମୁଁ କେମିତି ଭୁଲିବି କହିଲୁ? ମୋ ପୁଅ ସେଠି ଯାଇ ଏକା ପଡି ରହିଛି, ସେ ଏକା ସେଠି କେମିତି ରହିବ? ସେ ରହିପାରିବନି। ଶୁଣ ନା, ତମେ ଟିକେ ସେମାନଙ୍କୁ ଫୋନ କର ନା, ତମର ତ ବହୁତ ଚିହ୍ନା ଜଣା, ବହୁତ କ୍ଷମତା ତମର। ତମେ ଟିକେ ସେଇ ରିହାବ ନା କଣ ସେ ଟିକେ ଫୋନ କରି କୁହ ନା ଯେ ଆମ ଅଶୋକ ଆମ ପାଖରେ ରହିବ, ମଝିରେ ମଝିରେ ଆମେ ନେଇଯିବା, ଯେବେ ଦେଖେଇବାର ଥିବ ସେତେବେଳେ ଡାକ୍ତରଖାନାକୁ ଆମେ ନେଇଯିବା, ବାକି ସମୟ ସେ ମୋ ପାଖରେ ରହିବ।
ସେମିତି ଚିକିତ୍ସାରେ ଅସୁବିଧା ହବ ସୁଜାତା।
କାହିଁକି?
ଦେଖ, ଭଲ ହବାକୁ ହେଲେ ଏବେ ଅଶୋକକୁ ସେଇଠି ରହିବାକୁ ହବ, ଡାକ୍ତରଙ୍କ ଆଖି ଆଗରେ ରହିବ। ସେଥିରେ ଆମରି ପୁଅର ହିଁ ଲାଭ। ଡାକ୍ତରମାନେ ତାକୁ ପରୀକ୍ଷା କରି ଦେଖିବେ ଯେ ଔଷଧଟା ନଦେଲେ ଅଶୋକର କୋଉ ପ୍ରକାର ରିଆକ୍ସନ ହେଉଛି, ବାତ ଫାତ ମାରୁଛି କି ନାହିଁ, କୋଉ ପ୍ରକାରର ଦେହ ଖରାପ ହେଉଛି, ସେଇଟା ବୁଝି ଔଷଧ ଦେବେ। ସାଇକ୍ରାଟିକୁ ଦେଖେଇବାକୁ ହବ।
ମୁଁ ବୁଝୁଛି ତମେ କଣ କହିବାକୁ ଚାହୁଁଛ, ମୁଁ ସବୁ ବୁଝିପାରୁଛି, କିନ୍ତୁ ଏବେ ଖାଲି ମୁଁ ଥରେ ଅଶୋକକୁ ଦେଖିବି, ନହେଲେ ମୋ ମନ ଶାନ୍ତ ହବନି, ଜମା ଶାନ୍ତ ହବନି। ମତେ ଯିବାକୁ ଦିଅ ତମେ। ନାଇଁ, ମତେ ଯିବାକୁ ଦିଅ, ମୁଁ ଯିବି।
ସେଠିକି ଯାଇ ଏବେ କିଛି ଲାଭ ନାହିଁ ମା। ତମ ଭଳି ନୀଚ ଘୃଣ୍ୟ ମଣିଷ ମୁଁ କେବେ ବି ଦେଖିନି। କଣ ଭାବିଥିଲ ତମେ? ସବୁ କିଛି ଲୁଚେଇକି କରିଦବ ଆଉ ଆମେ କିଛି ବି ଜାଣିପାରିବୁନି।
ଛି ଦିଶା ଛି, ତମକୁ ଆମେ କେତେ ଭରସା କରିଥିଲୁ, ତମେ ତମ ସ୍ୱାର୍ଥ ହାସଲ ପାଇଁ ମୋ ଭାଇଟାକୁ ଆଡିକ୍ଟ କରିଦେଲ।
ଏତେ ଭରସା କରିଥିଲି ତୋ ଉପରେ, ଏତେ ବଡ ଦାୟିତ୍ୱ ତୋ ହାତରେ ଦେଇ ଦେଇଛି, ଆଉ ତାର ପ୍ରତିଦାନ ତୁ ଏଇଭଳି ଭାବେ ଦେଲୁ ମଝିଆ ବୋହୂ।
ମା, ମା, ମୋ କଥା।
ଶ୍ୟାମା ତମଠୁ କମ ଶିକ୍ଷିତ ହେଇଥାଇ ପାରନ୍ତି, କିନ୍ତୁ ତୁମ କୂଟ ବୁଦ୍ଧିକୁ ନିଜ ସୁବୁଦ୍ଧିରେ ହରେଇଛନ୍ତି ସେ।
ଦରକାର ହେଲେ ଘରୁ ତାକୁ ଗଳା ଧକ୍କା ଦେଇ ବାହାର କରିଦିଅ। ମୁଁ ଆଉ ତା ମୁହଁ ଦେଖିବାକୁ ଚାହେଁ ନା।
ଏଇ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ଆଜିଠାରୁ ବନ୍ଦ ହେଇଗଲା।
ଦିଶା, Disha, Disha, stop it Disha, stop it.
ଛାଡ଼ି ଦିଅ ମା, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
କଣ କରୁଛୁ ମା ତୁ ପାଗଳଙ୍କ ଭଳି? ଏସବୁ କାହିଁକି ଫୋପାଡୁଛୁ ତୁ?
କଣ କରିବେ ଏଗୁଡାକ ନେଇକି ମା? କଣ କରିବେ ଏଗୁଡାକ ନେଇ ତମେ କହିପାରିବ? ମୁଁ ଆଉ ସେ ବଡ ଲୋକ ଚୌଧୁରୀ ଘରର ବୋହୂ ନୁହେଁ ମା। କଣ ହବ ଏସବୁ ସଜବାଜ ହେଇକି? ଫୋପାଡ଼ି ଦିଅ ମା, ଫୋପାଡ଼ି ଦିଅ।
ଦିଶା, ଏସବୁ ତ ବହୁତ ଦାମିକା।
ତେବେ ମା ସୁଜାତା ଚୌଧୁରୀ ମତେ ସେ ଘରୁ ବାହାର କରିଦେଇଛନ୍ତି, ଆଉ କୌଣସି ଦିନ ସେ ଘରେ ମତେ ପଶିବାକୁ ଦେବେନି କହିଛନ୍ତି। ମୋର ତ ମନେ ହେଉଛି ସେମାନେ ବହୁତ ଶୀଘ୍ର ହୁଏତ ଡିଭୋର୍ସ ବି ଫାଇଲ କରିବେ, ପେପର୍ସ ପଠେଇବେ ଏ ଘରକୁ। ଆଉ କଣ ହବ ଏସବୁ ମିଛ ସଜବାଜ ହେଇକି?
ଏତେ ସହଜରେ ଆଶା ଛାଡ଼ିଦେବୁ ତୁ? ସେଇଥିପାଇଁ କହିଥିଲି ସେ ଦୁଆର ମୁହଁରେ ପଡ଼ି ରହିବାକୁ। ଦରକାର ହେଲେ ବସନ୍ତ ଚୌଧୁରୀର ଗୋଡ଼ ଧରି ତୋର ସେଠି ରହିବାର ଥିଲା। ଖିଆ ପିଆ ଭୁଲି କାନ୍ଦିଥାନ୍ତୁ ସେଇଠି।
ନେଭର, କୌଣସି ଦିନ ବି ନୁହେଁ। ନିଜ ଡିଗ୍ନିଟି ଲୁଜ୍ କରି ଏତେ ତଳକୁ ମୁଁ ଯାଇପାରିବିନି ମା।
ବୁଝିବାକୁ ଚେଷ୍ଟା କର। କଣ କରିବୁ ତୁ? ସେ ବଡ଼ ଲୋକଙ୍କ ଘର ଛାଡ଼ି ଚାଲି ଆସିବୁ? ଆଉ ଥରେ ବାହା ହବୁ? ଆମ ବଂଶରେ ଦ୍ୱିତୀୟ ବିବାହ ନାହିଁ ଦିଶା।
ମା, ପ୍ଲିଜ ଷ୍ଟପ୍ ଇଟ୍। ତମେ ନିଜେ ଟେନସନ ହେଇକି ମୋ ମୁଣ୍ଡଟା ଆହୁରି ବେଶୀ ଖରାପ କରିଦଉଛ। ଟିକେ ଅପେକ୍ଷା କର ମା, ଅସଲ ଖେଳଟା ଆରମ୍ଭ ହବ ଅଶୋକ ରିହାବରୁ ଫେରିବା ପରେ।
କାହିଁକି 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 ଅରୁଣ, କାହିଁକି କହିଲା ସେ?
ମା, ମା ଶାନ୍ତ ହୁଅ, ମା ଶାନ୍ତ ହୁଅ।
କହିଲା କାହିଁକି ଯେ ଲାଭ ନାହିଁ? କଣ ହେଇଛି ସତ କରି କହ, ଅଶୋକର କଣ ହେଇଛି?
ମା କିଛି ହେଇନି, ମା, ମା କିଛି ହେଇନି।
ତୁ ମିଛ କଥା କହୁଛୁ, କହ କଣ ହେଇଛି?
ନିଖିଲ
କାହିଁକି କହୁନୁ ତୁ?
ଠିକ ହେଇଯିବ ମା।
ମୋ ଅଶୋକ ଠିକ ଅଛି ତ?
ହଁ ମା, ଠିକ
ହଁ ଠିକ ଅଛି ମା,
ମୋ ଅଶୋକ
ହେଇଯିବ
ଠିକ ଅଛି, ଅଶୋକ ଠିକ ଅଛି।
ଠିକ ଅଛି ନା କହ? ତମମାନେ କେମିତି ପଳେଇ ଆସିଲ ରେ? କେମିତିକା ପଥର ହେଇ ନିଜ ଭାଇକୁ ସେଠି ଏକା ଛାଡି ଚାଲି ଆସିଲ? କେତେ ଦିନ ତାକୁ ସେଠି ପକେଇ ରଖିବ ମୋ ପୁଅଟାକୁ?
ମା, ପ୍ଲିଜ ବୁଝିବାକୁ ଚେଷ୍ଟା କର, ତମେ ବୁଝିବାକୁ ଚେଷ୍ଟା କର। ମଝିଆ ଭାଇକୁ ଭଲ କରିବା ପାଇଁ ଏଇଟା ଗୋଟିଏ ହିଁ ବାଟ।
କଣ ଗୋଟେ ହିଁ ବାଟ ମାନେ? ମାନିବିନି ମୁଁ ତମମାନଙ୍କ କଥା ମାନିବିନି। ଗୋଟେ ବାଟ କଣ? କଣ କହୁଛୁ?
ମା ପ୍ଲିଜ ପ୍ଲିଜ, ତମେ ଏମିତି କାନ୍ଦ ନା ମା, ତମେ ମତେ ବିଶ୍ୱାସ କର ନା। କୁହ ତାହେଲେ, ତମେ ତ ନିଜେ ଦେଖିଛ ମା, ମଝିଆ ଭାଇ ଔଷଧ ପାଇଁ କେମିତି ହଉଥିଲା। ସେ ଘରେ ଥିଲା, ତେଣୁ ମଝିଆ ଭାଇକୁ ବାରମ୍ବାର ମଝିଆ ଭାଉଜ ସେ ଔଷଧଟା ଦଉଥିଲେ। କିନ୍ତୁ ମା, ଏବେ ସେ ରିହାବରେ ଅଛି। ମଝିଆ ଭାଇକୁ କେହି ସେ ଔଷଧ ଦେବେନି ମା। ରିହାବର ଲୋକମାନେ ତାକୁ ଗାଳି ଦେଇ ନିଶ୍ଚୟ ଭଲ କରିଦେବେ ମା। ତାକୁ ବହୁତ କଷ୍ଟ ହବ ମା, ବହୁତ କଷ୍ଟ ହବ ମଝିଆ ଭାଇକୁ। କିନ୍ତୁ ଆମ ପାଖରେ ଆଉ କିଛି ବି ଅପସନ ନାହିଁ। ମଝିଆ ଭାଇକୁ ଆମକୁ ବଞ୍ଚେଇବାକୁ ହବ।
ସବୁ ମୋର ଭାଗ୍ୟରେ ନିଖିଲ, ମୋରି ପୋଡା କପାଳର ଦୋଷ। ଛୋଟବେଳରୁ ଶୁଣି ଆସିଛି ଯେ ସ୍ୱାମୀ ହଉଛି ସ୍ତ୍ରୀର ସବୁ କିଛି, ପତି ପରମେଶ୍ୱର, ତାର ସେବା କରିବା ହଉଛି ସ୍ତ୍ରୀର ଧର୍ମ। ଆଉ ଦେଖ ତୋ ମଝିଆ ଭାଉଜ କଣ କଲା, ଆଜି ମୋ ପୁଅଟାକୁ ସେ ଶେଷ କରିଦେଲା। ସେ ଆଦବ କାଇଦା ଜାଣିଛି, ପାଠ ସାଠ ଜାଣିଛି, ଚାକଚକ୍ୟକୁ ଭୁଲି ମୁଣ୍ଡରେ ତାକୁ ବସେଇଥିଲି, କେତେ ବିଶ୍ୱାସ କରିଥିଲି, ଭଲ ପାଇଥିଲି, ଆଉ ସେଇ ପୁଣି ମୋ ପରିବାରରେ ଆଜି ବିଷର ମଞ୍ଜି ବୁଣିଦେଲା। ଅକୃତଜ୍ଞ ବେଲଜ୍ଜା ଝିଅ କୋଉଠିକାର।
ଖାଲି ନିଜକୁ ଦୋଷ ଦଉଛ କାହିଁକି? ଆମେ ତ ମଝିଆ ବୋହୂ ମାର ଅସଲ ରୂପଟା ଜାଣିନଥିଲେ।
ମୁଁ ବି ତ ସେଇଆ ଭାବିଥିଲି ମଝିଆ ବାପା ବୋଧେ ଭଲ ହେଇଯିବେ, ଆଉ ସେଇଥିପାଇଁ ତ ସେଦିନ ମୋ ହାତକୁ ନ ଦେଇ ଚାବିକୁ ମୁଁ ଆପଣଙ୍କୁ ମଝିଆ ବାପାଙ୍କ ହାତକୁ ଦବାକୁ କହିଥିଲି। ଆମେ ଭୁଲ କରିଥିଲେ ମା, ବହୁତ ବଡ ଭୁଲ କରିଥିଲେ।
ଶ୍ୟାମା, ଶ୍ୟାମା, ମୁଁ ତତେ କହିଦଉଛି, ମୁଁ ଆଜି ତତେ କହିଦଉଛି ଯେ ମୁଁ ସେ ଦିଶାକୁ କେବେ ବି ଘରେ ପଶିବାକୁ ଦେବିନି। ମନେ ରଖିବୁ, ଏ ଚୌଧୁରୀ ଘରର କବାଟ ସବୁଦିନ ପାଇଁ ତା ପାଇଁ ବନ୍ଦ ରହିବ। ନିଖିଲ, ଅଶୋକ ଫେରି ଆସିଲେ କହିଦେବୁ ଡିଭୋର୍ସ ପେପରରେ ଦସ୍ତଖତ କରି ପଠେଇ ଦେବାକୁ। ମନେ ରଖିବୁ,
ଏଇଟା ତମ ଦି ଭାଇଙ୍କର ଦାୟିତ୍ୱ। ମୋ ପୁଅ ସେ ଝିଅ ସହିତ ଆଉ କୌଣସି ସମ୍ପର୍କ ରଖିବନି।
ତମକୁ କହିନଥିଲି ଦିଶା ଚୌଧୁରୀକୁ ସେଇ ଘରୁ ବାହାର କରିଦେଇଥିବାରୁ ସେଇ ଘରର ପ୍ରତ୍ୟେକଟି ଲୋକ ଅନୁତାପ କରିବେ? ସେଇଦିନ ଅନୁତାପ କରିବେ ସେମାନେ। କିନ୍ତୁ ସେତେ ଦିନ ଆମେ କେମିତି ଚଳିବା ମା? ମୁଁ ତ ଆଉ ସେ ବଡ଼ ଲୋକର ଚୌଧୁରୀ ଘରର ବୋହୂ ହେଇ ରହିଲିନି। ମୁଁ ତ ନିଜେ ବି ଚାକିରି ବାକିରି କରିନି ଯେ ମୋ ହାତରେ କିଛି ପଇସା ରହିବ। ପାପ ପାପ ସବୁ ମୋ ପାପର ଫଳ ମା। ନିଜ ଭୁଲ ପାଇଁ ମୁଁ ଭଲରେ ରହିବା, ଭଲ ଖାଇବା ସବୁ ସବୁ ହରେଇଦେଲି ମା, ସବୁ। ଏବେ ଜୀବନରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଖରେ ଗୋଟେ ଲଢେଇ, ବଞ୍ଚିବା ପାଇଁ ଗୋଟେ ଲଢେଇ। ଏଇ ଭାବେ ଅତି ସାଧାରଣ ଭାବରେ କଷ୍ଟ କରି ମତେ ପ୍ରତ୍ୟେକ ଦିନ କାଟିବାକୁ ହବ ମା, ପ୍ରତ୍ୟେକ ଦିନ।
ଦିଶା, କଣ ହେଇଛି ତୋର? ଦେହ ଖରାପ ଲାଗୁଛି? ଆଁ, ଏଇ ନା ତୁ ଆକ୍ଟିଂ କରୁଛୁ?
ତାହେଲେ କୁହ ମା, ଆକ୍ଟିଂଟା କେମିତି ଲାଗିଲା?
ବାহ, ତୁ ତ ବହୁତ ସୁନ୍ଦର ଆକ୍ଟିଂ କରୁଛୁ। ତୋର ଦୁଃଖ କଥା ଶୁଣି ମତେ ବି ଦୁଃଖ ଲାଗୁଛି।
ଏବେ ବୁଝିପାରୁଛ ମା ତାହେଲେ ମୁଁ ଏକ୍ଜାକ୍ଟଲି କି ପ୍ଲାନ୍ କରୁଛି?
ମା, ସେଇଟା ଅବଶ୍ୟ ଦେଖାଯିବ, କିନ୍ତୁ ଡିଭୋର୍ସ ଗୋଟେ ଲଙ୍ଗ ପ୍ରୋସେସ। ତା ଭିତରେ ଯଦି ଦିଶା ହଠାତ୍ କିଛି ମାଗି ବସେ?
କଣ ମାଗିବ? କଣ ମାଗିବ? ଟଙ୍କା, ଗହଣା, ସମ୍ପତ୍ତି? ମୁଁ ବି କହିବି, କୋର୍ଟରେ ଠିଆ ହେଇ ମୁଁ ବି କହିବି ଯେ ସିଏ ମୋ ପୁଅକୁ ଡ୍ରଗ୍ ଦେଇ ନିଶାସକ୍ତ କରିଦେଇଛି, ଭୟଙ୍କର ଡ୍ରଗ୍ର ନିଶା। ଦେଖିବି କଣ କରିବ। ଗୋଟେ କାଣି କଉଡ଼ି ବି ସେ ପାଇବନି। ଆଉ ତାପରେ ବି ଯଦି ପାଟିତୁଣ୍ଡ କରେ, ପୋଲିସରେ ଦେଇଦେବି। ଛି ଛି ଛି, କେତେ ଭଲ ପାଉଥିଲି ଝିଅଟାକୁ, କେତେ ଭରସା କରୁଥିଲି, ବିଶ୍ୱାସ କରୁଥିଲି, ମତେ ଏଇଆ ଫଳ ଦେଲା। ମୋ ପୁଅଟା, ମୋର ସବୁଠୁ ସରଳ ନିରୀହ ପୁଅଟାର ଜୀବନକୁ ଏକାବେଳେ ନଷ୍ଟ କରିଦେଇଗଲା। ମୁଁ ଭୁଲ କରିଥିଲି ଚିହ୍ନିବାରେ। ମୁଁ ଅନ୍ଧ, ଅନ୍ଧ, ମୁଁ ଅନ୍ଧ।
ମା ପ୍ଲିଜ ଶାନ୍ତ ହୁଅ, ତମେ ଶାନ୍ତ ହୁଅ। ବାବା ତ କହିଲେ, ତମେ କାହିଁକି, ଆମେ କେହି ବି ଜାଣିନଥିଲେ ଯେ ମଝିଆ ଭାଉଜ ଏତେ ହାର୍ମଫୁଲ। କ୍ଷମତାର ଲୋଭ ଯେ ମଣିଷକୁ ଏତେ ତଳକୁ ନେଇଯାଇପାରେ, ସେଇଟା ମଝିଆ ଭାଉଜଙ୍କୁ ଦେଖିକି ମୁଁ ଜାଣିପାରିଲି ମା। ଆଉ ମା, ତମେ ତ ମଝିଆ ଭାଉଜଙ୍କୁ ଉଚିତ ଦଣ୍ଡ ଦେଇଛ। ପ୍ଲିଜ ମା, ପ୍ଲିଜ, ଆଉ ଭାବନି, ତମ ଦେହ ଖରାପ ହେଇଯିବ।
ନ ଭାବି ମୁଁ ରହିପାରୁନି ନିଖିଲ। ସୁନା ପୁଅଟା ମୋର, ଦୟା କର ମତେ ଥରକ ପାଇଁ ମତେ ଅଶୋକକୁ ଦେଖିବାକୁ ଦିଏ। ମୁଁ ଥରକ ପାଇଁ।
ମା, ସେଠିକି ଯାଇକି କିଛି ବି ଲାଭ ନାହିଁ, କାରଣ ସେମାନେ ତମକୁ ମଝିଆ ଭାଇ ସହିତ ଦେଖା କରିବାକୁ ଦେବେନି ମା।
କାହିଁକି ଲାଭ ନାହିଁ? କାହିଁକି ଦେବେନି? ମୁଁ ତାର ମା, ମୋ ସହିତ ଦେଖା କରିବାକୁ ଦେବେନି? କାହିଁକି ଦେବେନି?
କାରଣ ମଝିଆ ଭାଇ ସହିତ ଆମେ ମାସକରେ ଥରଟେ ଦେଖା କରିପାରିବା। ଆଉ ଯଦି କିଛି ଦରକାର ପଡେ ସେମାନେ ମତେ ଜଣେଇବେ, ମୁଁ ଯାଇକି ଦେଇକି ଆସିବି ମା।
ଆଉ ଖାଇବା ପିଇବାର କଣ ହବ? ମୋ ପୁଅଟା ତ ଖାଇବାକୁ ବହୁତ ଭଲ ପାଏ, ସିଏ କଣ ସେସବୁ ଖାଇବା ଖାଇପାରିବ?
ମା, ସେଇଟା ରିହାବ, ସମସ୍ତଙ୍କ ପାଇଁ ଏକା ପ୍ରକାର ଖାଇବା। ମଝିଆ ଭାଇକୁ ସେସବୁ ଖାଇବାକୁ ପଡିବ ମା। ସେମାନେ ମଝିଆ ଭାଇ ଦ୍ୱାରା ବହୁତ କାମ କରେଇବେ, ପଢାପଢି ବି କରେଇବେ, ଯେମିତି ମଝିଆ ଭାଇର ଫୋକସଟା ଅନ୍ୟ ଆଡକୁ ଯିବ।
ନିଅନ୍ତୁ ନା ମା, ଯେ ମୋ କୃଷ୍ଣ ମଝିଆ ଭାଇଙ୍କ କପାଳରେ ଏଇଟା ହିଁ ଲେଖିଥିଲେ। ଦେଖନ୍ତୁ, ଆଜି ଯଦି ମଝିଆ ଭାଇଙ୍କ ସହିତ ଏମିତି ଘଟି ନଥାନ୍ତା, ତାହେଲେ ହୁଏତ ମଝିଆ ବାପା ମଝିଆ ଭାଇଙ୍କର ଆହୁରି ବଡ଼ କ୍ଷତି କରିଥାନ୍ତେ। କହି ତ ହବନି ନା। ଆପଣ ଦେଖନ୍ତୁ ମା, ମଝିଆ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ, ବହୁତ ଶୀଘ୍ର ଘରକୁ ଫେରି ଆସିବେ। ଆଉ ଫେରି ଆସି କହିବେ, ମା ମତେ ବହୁତ ଭୋକ ଲାଗୁଛି, ମତେ ଶୀଘ୍ର ଶୀଘ୍ର ଖାଇବାକୁ ଦିଅ, ତମ ହାତ ରୋଷେଇ ଖାଇବି। ଆଉ ବଡ ବାପାଙ୍କୁ କହିବେ, ବଡ ଭାଉଜ ମୋ ପାଇଁ ସବୁଠୁ ବଡ ବଡ ଲୁଚି ଗୁଡା ରଖିବ, ସବୁଠୁ ବଡ ମାଛ ଖାଇବି। ଆଉ କହିବେ ଯେ
ଚୁପ୍ କର, ଚୁପ୍ କର ଶ୍ୟାମା, ଆଉ କିଛି କହନା, ମୋ ଛାତି ଭିତରଟା ଫାଟି ଯାଉଛି, ଚୁପ୍ କର। ତୁ ସତ କହୁଛୁ? ତୁ ସତ କହୁଛୁ ତ? ମୋ ଅଶୋକ ପୁଣି ଫେରି ଆସିବ ଭଲ ହେଇ ଆସି ମୋ ପାଖରେ କେତେ କଣ ମାଗିବ, ଖାଇବାକୁ ମାଗିବ। ତୁ ସତ କହୁଛୁ ତ?
ହଁ ମା, ମାଗିବେ, ଆପଣ ଦେଖିବେ ମଝିଆ ଭାଇ ଆପଣଙ୍କ ପାଖରେ ପୁଣି କେତେ କଣ ମାଗିବେ, ଠିକ ଆଗ ପରି। ମୋ କୃଷ୍ଣ ତ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ମା। ମଝିଆ ଭାଇ ନୂଆ ଜୀବନ ନେଇ ଫେରି ଆସିବେ ମା।
କିନ୍ତୁ ଯଦି ଅଶୋକ ଭଲ ହେଇ ଫେରି ନ ଆସେ, ଯଦି ସେ କେବେ ବି ଭଲ ନ ହୁଏ, ତାହେଲେ ତ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ଶ୍ୟାମା। ମୋର ସବୁବେଳେ ମନ ହବ ଯେ ମୁଁ ଦୋଷୀ, ମୋ ପାଇଁ ସବୁ ହେଇଛି। ମତେ ସବୁବେଳେ ଲାଗିବ ଯେ ମୁଁ ତାକୁ ଠିକ ଭାବେ ଭଲ ପାଇନି, ସେଇଥିପାଇଁ ଭଗବାନ ମତେ ଏତେ ବଡ ଦଣ୍ଡ ଦେଲେ।
ମା, ମା ପ୍ଲିଜ ଏଭଳିଆ କଥା ଭାବି ନିଜକୁ କଷ୍ଟ ଦିଅନି। ଆମ ତିନି ଭାଇଙ୍କୁ ତମେ ସମାନ ଭାବେ ଭଲ ପାଇଛ ମା। ତମ ଭଲ ପାଇବାରେ କୌଣସି ଅଭାବ ନଥିଲା ମା।
ମା, ତମେ କାହିଁକି ଏମିତି କଥା ଭାବୁଛ? ତମେ ଆମକୁ ପ୍ରତ୍ୟେକଙ୍କୁ ସମାନ ଭାବେ ଭଲ ପାଇଛ। ନିଖିଲର ତମେ ଛୋଟବେଳେ ଟିକେ ବେଶୀ ଯତ୍ନ ନଉଥିଲ, ସେଥିପାଇଁ ତ ଆମେ କଷ୍ଟ ପାଇନୁ, ଦୁଃଖ ପାଇନୁ ମା।
ହଁ ମା। ଆଚ୍ଛା ମା, ତମେ ଭଲ ନ ପାଇଥିଲେ ମଝିଆ ଭାଇ ଏଭଳି ଭାବେ ରିହାବକୁ ଯାଇ କାନ୍ଦି ନଥାନ୍ତା।
ଅଶୋକ କାନ୍ଦୁଥିଲା କାହିଁକି? କି କଷ୍ଟ ତାର? କାହିଁକି ସେ କାନ୍ଦୁଥିଲା?
ବାରମ୍ବାର କହୁଥିଲା, ମୁଁ ମା ପାଖକୁ ଯିବାକୁ ଚାହେଁ, ମୁଁ ମା ପାଖକୁ ଯିବାକୁ ଚାହେଁ। ମଝିଆ ଭାଇ ଆମକୁ ବହୁତ ମିସ୍ କରିବ ମା।
ମା, ତମେ ମନ ଶକ୍ତ କର ପ୍ଲିଜ। ତମେ ଯଦି ଏଭଳି ଭାବରେ ଅସ୍ଥିର ହୋଇପଡ଼ିବ, ସେପଟ ଅଶୋକ ତ ମେଣ୍ଟାଲି ଭାଙ୍ଗି ପଡ଼ିବ।
କିନ୍ତୁ ବଡ ଭାଇ, ଗୋଟେ ସମସ୍ୟା ଏବେ ବି ରହିଗଲା, ସେଇଟା ସମାଧାନ ହବ କେମିତି?
କୋଉ ସମସ୍ୟା?
ପାରିବୁନି ପୁଣି? ମୁଁ ତ ତୋର ମା, ସବୁ ବୁଝିପାରିଛି। ତୋର ଏଇ ଦୁଃଖ କଥା ଶୁଣି ସମସ୍ତଙ୍କ ଛାତି ଫାଟିଯିବ। କିନ୍ତୁ ଶୁଣ, ତତେ ଗୋଟେ କାମ କରିବାକୁ ହବ। ଗୋଟେ ତନ୍ତର ଶାଢ଼ୀ ପିନ୍ଧିବାକୁ ହବ। ହଁ, ଖଟି ଖାଉଥିବା ମଣିଷ ହବାକୁ ହେଲେ ସେଇ ଶାଢ଼ୀଟା ହିଁ ତତେ ସୁଟ୍ କରିବ। ଶୁଣ, ଯେଉଁମାନେ ସବୁଦିନ ଖଟି ଉପାର୍ଜନ କରୁଛନ୍ତି ତାଙ୍କର ଜୀବନଟା ବହୁତ କଷ୍ଟକର। ମତେ ଯେ ସେସବୁ ଭାବିବାକୁ ପଡ଼ିନି, ସେଇଟା ହିଁ ବଡ଼ ଭାଗ୍ୟ।
ଭାବିବାକୁ ମତେ ବି ପଡ଼ିବନି ମା, ଟ୍ରଷ୍ଟ ମି, ମୋ ପାଇଁ ବି ଏଇଟା ବଡ଼ ଭାଗ୍ୟ। ଖାଲି ଏଇ କଷ୍ଟରେ ଦିନ କଟେଇବାର ଅଭିନୟଟା ମତେ ଟିକେ ସିନ୍ସିୟରଲି ଚାଲୁ ରଖିବାକୁ ପଡ଼ିବ ଯେତେ ଦିନ ପର୍ଯ୍ୟନ୍ତ ଅଶୋକ ନ ଫେରିଛନ୍ତି। ସେଇଟା କରିପାରିଲେ ହିଁ ମୋର କାମଟା ହେଇଯିବ। ମୁଁ ତ ଏବେ ବୁଝି ହିଁ ପାରୁନି ଯେ ସେମାନେ ଏବେ ଆକ୍ଚୁଆଲି କ'ଣ ଡିସାଇଡ୍ କରୁଛନ୍ତି। ସେମାନେ କ'ଣ ଆଉ କୌଣସି ଦିନ ମତେ ସେ ଘରେ ପଶିବା ପାଇଁ ପରମିଶନ ଦେବେ?
ଟିକେ ଆଗରୁ ତ ତୁ କହିଲୁ ସେମାନେ କୁଆଡ଼େ ଡିଭୋର୍ସ ଫାଇଲ କରିବେ।
ଆରେ ମା, ସେ ଚେଷ୍ଟା ତ ସେମାନେ କରିବେ। ସେଇଥିପାଇଁ ତ ମୁଁ କହୁଛି ଏସବୁ କଥା ଯେ ଅଶୋକଙ୍କୁ ହାତ କରିବା, that is very important, very important. ଥରେ ଯଦି ଥରେ ଯଦି ଅଶୋକ ମୋ ସପୋର୍ଟକୁ ଚାଲି ଆସନ୍ତି, ତାହେଲେ ଏ ଦିଶା ଚୌଧୁରୀ ପୁଣି ଥରେ ଅଶୋକଙ୍କ ହାତ ଧରି ପଶିବ ଚୌଧୁରୀ ପରିବାର ଭିତରକୁ। ଆଉ ଯଦି ସେମାନେ ମତେ ସେ ଘରେ ପଶିବାକୁ ଦବାକୁ ରାଜି ନ ହୁଅନ୍ତି, ଗୋଟେ କଥା କିନ୍ତୁ ଭୁଲି ଯିବନି ମା, ବସନ୍ତ ଚୌଧୁରୀଙ୍କର ସମ୍ପତ୍ତିରେ କିନ୍ତୁ ତିନି ପୁଅଙ୍କର ସମାନ ଭାଗ ରହିବା କଥା। ଯଦି ଅଶୋକଙ୍କୁ ମୋ ପାଇଁ ସେ ଘରୁ ବାହାରି ଆସିବାକୁ ପଡ଼ିଲା, I will make sure ଯେମିତି ଅଶୋକ ନିଜ ଭାଗ ନେଇ ଚାଲି ଆସିବେ। ଥରେ ଯଦି ସେଇଟା ହେଇଯାଏ, ସେବେ ଅଶୋକଙ୍କ ଭାଗ ସମ୍ପତ୍ତିର ମାଲିକ କିଏ ହବ ମା? ଦିଶା ଚୌଧୁରୀ।
ରହ ରହ, ତୁ ତ ଦେଖୁଛି ଚିଲିକା ମାଛ ସହ ଆକାଶ କଇଁଆର କଥା କହୁଛୁ। ଆରେ ବସନ୍ତ ଚୌଧୁରୀ ଏବେ ବି ବଞ୍ଚିଛନ୍ତି, ସେ ଥାଉ ଥାଉ କୌଣସି ସମ୍ପତ୍ତି ଭାଗ ହବନି।
ଆଚ୍ଛା ମା, ଯଦି ବସନ୍ତ ଚୌଧୁରୀ ଆଉ ନ ରୁହନ୍ତି?
ମାନେ ସେ ଏଠି ରହିବେନି କି? ଚାଲି ଯାଉଛନ୍ତି?
ଯଦି ବସନ୍ତ ଚୌଧୁରୀ ଏଇ ପୃଥିବୀରେ ହିଁ ନ ରହିବେ?